ମେମୋରିଆଲ ମ୍ୟୁଜିୟମରେ ଗୋପବନ୍ଧୁଙ୍କ ରିଲେଟେଡ଼ ସମସ୍ତ ଯେଉଁ ସ୍ମୃତି ରହିଛି, ସେ ସ୍ମୃତି ଗୁଡ଼ିକ ସ୍ଥାନିତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ହୋଇଛି, ତାକୁ ସମୀକ୍ଷା ମଧ୍ୟ କରୁଛନ୍ତି। ଏହା ପୂର୍ବରୁ 5T ସଚିବ
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସୁଆଣ୍ଡରୁ ବର୍ତ୍ତମାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏହା ସହିତ ଯେଉଁ ମ୍ୟୁଜିୟମ୍ କଥା କୁହାଯାଉଛି, ମ୍ୟୁଜିୟମ୍ ସଂଗ୍ରହାଳୟ ନିର୍ମାଣ କରାଯାଉଛି, ତାକୁ ମଧ୍ୟ ବୁଲିକି ଦେଖୁଛନ୍ତି। ଯେଉଁ ସଂଗ୍ରହାଳୟ କି ଗୋପବନ୍ଧୁଙ୍କର ସହିତ ଜଡ଼ିତ ଅନେକ ସ୍ମୃତି ସେହି ସଂଗ୍ରହାଳୟରେ ସ୍ଥାନ ପାଇବ, ସେ ସଂଗ୍ରହାଳୟକୁ ଯେଉଁ ତାର ତଦାରଖ କରୁଛନ୍ତି, କିଭଳି କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରୁଛନ୍ତି 5T ସଚିବ, ଜିଲ୍ଲାପାଳ ମଧ୍ୟ ରହିଛନ୍ତି।
ଏବଂ ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟରେ ଯେଉଁ ନିର୍ମାଣ କାର୍ଯ୍ୟ ଗ୍ରହଣ କରାଯାଇଛି, ତାହାକୁ ବର୍ତ୍ତମାନ ନିଜେ 5T ସଚିବ ସମୀକ୍ଷା କରୁଛନ୍ତି, ବୁଲି ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଯେ ଏଇ ଯେଉଁ ମ୍ୟୁଜିୟମଟି କରାଯାଉଛି, ଏଇ ମ୍ୟୁଜିୟମରେ ଗୋପବନ୍ଧୁଙ୍କ ସ୍ମୃତିରେ ସମସ୍ତ ଯେଉଁ ଜିନିଷ ଗୁଡ଼ିକ ସ୍ଥାପନ କରାଯିବ। ଏଇଠାରେ ହିଁ ଯାହା ଲକ୍ଷ୍ୟ ରଖାଯାଇଛି, ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ହିଁ ଏଭଳି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରା। ସେଇ 5T ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ନିଜେ ବୁଲିକରି ଦେଖୁଛନ୍ତି ଯେ କିଭଳି ଭାବରେ କାର୍ଯ୍ୟର ଅଗ୍ରଗତି ରହିଛି। କାର୍ଯ୍ୟ ସମ୍ପର୍କରେ ମଧ୍ୟ ନିଜେ ପଚାରିଛନ୍ତି ଯେ ଏଇ ଯେଉଁ କାର୍ଯ୍ୟଗୁଡ଼ିକର କ'ଣ କ'ଣ ସୁବିଧା ଏବଂ ଅସୁବିଧା ରହିଛି। ଏବଂ ଏଇ ମ୍ୟୁଜିୟମରୁ ସିଧାସଳଖ ବର୍ତ୍ତମାନ 5T ବାହାରକୁ ବାହାରୁଛନ୍ତି। ବାହାରର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ତାକୁ ମଧ୍ୟ ନିଜେ ବୁଲିକରି ଦେଖିବେ। ଏବଂ ବିଶେଷ ଭାବରେ ଯେଉଁ ଆମେ କହିପାରିବା ଯେ ଯେଉଁ ପୋଖରୀ ରହିଛି, ତାକୁ ମଧ୍ୟ ଦେଖିବେ। ତା ସହିତ ମଧ୍ୟ ଏଇ ସ୍ଥାନକୁ ଆସିବା ପାଇଁ ସ୍ୱତନ୍ତ୍ର ଯେଉଁ କରିଡ଼ର ନିର୍ମାଣ କରାଯାଇଛି, ସେ କରିଡ଼ରକୁ ମଧ୍ୟ 5T ସଚିବ ନିଜେ ବୁଲିକରି ଦେଖିବେ। ଏବଂ ବିଶେଷ ଭାବରେ ସମୀକ୍ଷା ବର୍ତ୍ତମାନ ଜାରି ରହିଛି। ଯେଉଁ ନିର୍ମାଣ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ, ଯେତିକି ଅଧା ଭାବେ କରାଯାଇଛି ତାକୁ ଦେଖୁଛନ୍ତି। କାର୍ଯ୍ୟର ଅଗ୍ରଗତି କିଭଳି କରାଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟ ଚାଲିଛି, ଅନେକ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ସେ ପୋଖରୀ କଥା କହିବା, ମନ୍ଦିର କଥା କହିବା, ଏସବୁର ଉନ୍ନତିକରଣ କାର୍ଯ୍ୟ ଚାଲିଛି। 5T ସଚିବ ଏସବୁର ସମୀକ୍ଷା କରୁଛନ୍ତି, ନିଜେ ବୁଲି ଦେଖୁଛନ୍ତି ସମସ୍ତ କାର୍ଯ୍ୟର
ଚିତ୍ର ଦେଖୁଛନ୍ତି, ଯେଉଁଠିକି ସେ ଯେଉଁ ପୋଖରୀ ରହିଛି, ସେଇ ପୋଖରୀକୁ ଯାଉଛନ୍ତି ଏବଂ ପୋଖରୀର ଯେଉଁ ଉନ୍ନତି ମୂଳକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ 5T ସଚିବ ନିଜେ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ସେଇ ପୋଖରୀ
ପୋଖରୀର ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି 5T ସଚିବ। ଦୁଇଟି ପୋଖରୀର ପୁନରୁଦ୍ଧାର କରାଯାଇଛି। 5T ସଚିବ ଭି.କେ. ପାଣ୍ଡିଆନ ସୁଆଣ୍ଡ ଗ୍ରାମରେ ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ପୋଖରୀ, ଦୁଇଟି ପୋଖରୀର ପୁନରୁଦ୍ଧାର କରାଯାଇଛି ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ସମୀକ୍ଷା କରୁଛନ୍ତି।
ଦେଖନ୍ତୁ ଶକ୍ତି, ଆମେ ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ ଯେ 5T ସଚିବ ଏବଂ ଗୋପବନ୍ଧୁଙ୍କ ଦାୟ ଯିଏ ରହିଛନ୍ତି, ସେ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ସେ ବର୍ତ୍ତମାନ ସିଧାସଳଖ ଯାଉଛନ୍ତି। ତାଙ୍କୁ ସହିତ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଛି, ନିର୍ମାଣ କାର୍ଯ୍ୟ ଦେଖିବା ସହିତ ଏଠାର ମହତ୍ତ୍ୱ ବିଷୟରେ ମଧ୍ୟ ସେ ଅବଗତ ହେଉଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟଗୁଡ଼ିକ କରାଯାଉଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁଭଳି ଭାବରେ ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚରେ ଏସବୁ ନିର୍ମାଣ କାର୍ଯ୍ୟ କରାଯାଉଛି। ଏଇ ସୌନ୍ଦର୍ଯ୍ୟକରଣ ବା ଉନ୍ନତିକରଣ ବ୍ୟତୀତ ନିହାତି ପକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ ବ୍ୟତୀତ ଏ ଗାଁକୁ, ସୁଆଣ୍ଡ ଗାଁକୁ ଆସିବା ପାଇଁକି ସ୍ୱତନ୍ତ୍ର ଭାବରେ ରାସ୍ତାର ମଧ୍ୟ ନିର୍ମାଣ କରାଯାଇଛି, ଗୋଟେ କରିଡ଼ର ମଧ୍ୟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ବିଶେଷତଃ ବର୍ତ୍ତମାନ 5ଟି ସଚିବ ସିଧାସଳଖ ଯାଉଛନ୍ତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେହେତୁ ଯେଉଁ ନିର୍ମାଣ କାର୍ଯ୍ୟ କରାଯାଇଛି ସେ ନିର୍ମାଣ କାର୍ଯ୍ୟଗୁଡ଼ିକ କିଭଳି କରାଯାଇଛି ଏବଂ ତା'ର ସ୍ୱତନ୍ତ୍ର ଭାବେ ଗୋଟେ ପ୍ଲାନ୍ ବା ଡାଇଗ୍ରାମ କରାଯାଇଛି, ସେଇ ଡାଇଗ୍ରାମକୁ ନିହାତି ପକ୍ଷେ ଅନାଇବେ, ଦେଖିବେ ଯେ କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଛି, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ। କାରଣ ଯେଉଁଭଳିଆ ଲକ୍ଷ୍ୟ ରଖାଯାଇଛି ଏଇ ବର୍ଷ ଶେଷ ପୂର୍ବରୁ ଏ ନିର୍ମାଣ କାର୍ଯ୍ୟଗୁଡ଼ିକ ଶେଷ କରିବା ନେଇ, ତେଣୁ ସେ ଲକ୍ଷ୍ୟ ସମୟ ପୂର୍ବରୁ କିଭଳି କାର୍ଯ୍ୟଗୁଡ଼ିକ ସରିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ବର୍ତ୍ତମାନ ସିଧାସଳଖ 5ଟି ସଚିବ ଆସି ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ଯେଉଁ ଡାଇଗ୍ରାମ ରହିଛି ସେ ଡାଇଗ୍ରାମକୁ ବର୍ତ୍ତମାନ 5ଟି ସଚିବ ଦେଖୁଛନ୍ତି। ଯେଉଁ ପ୍ଲାନ୍ ରହିଛି ସେଇ ପ୍ଲାନ୍ ଗୁଡ଼ିକ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟ ଶେଷ ହୋଇଛି ଏବଂ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଶେଷ ହୋଇଛି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ଶେଷ ହେବା ନେଇକି ଲକ୍ଷ୍ୟ ରଖାଯାଇଛି ସେଗୁଡ଼ିକ କେତେ ଶୀଘ୍ର ତ୍ୱରାନ୍ୱିତ ଭାବେ ଶେଷ କରାଯିବ ତା ଉପରେ ବିଶେଷ ଭାବରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଏବଂ ନିଜେ 5ଟି ସଚିବ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟଟି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ ପକ୍ଷରୁ କରାଯାଉଛି, ଓବିସିସି ପକ୍ଷରୁ କରାଯାଉଛି, ଓବିସିସିର ଅଧିକାରୀମାନେ ମଧ୍ୟ ବର୍ତ୍ତମାନ 5ଟି ସଚିବଙ୍କୁ ବୁଝାଉଛନ୍ତି ଯେ ଏଇ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଛି, ନିର୍ମାଣ କାର୍ଯ୍ୟଗୁଡ଼ିକ କିଭଳି ଭାବରେ କରାଯାଇଛି ଏବଂ ଆଉ କେତେ ସମୟ ମଧ୍ୟରେ, କେତେ ଦିନ ମଧ୍ୟରେ ଏ ନିର୍ମାଣ କାର୍ଯ୍ୟ ଗୁଡ଼ିକ ମଧ୍ୟ ସେ ଶେଷ କରିବେ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସୌମିତ୍ର, ବର୍ତ୍ତମାନ ସେଇ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ କିଭଳି କାର୍ଯ୍ୟ ରହିଛି ତାର ସମୀକ୍ଷା କରୁଛନ୍ତି ଏବଂ ଯେଉଁ ଆମେ ଦେଖୁଛେ ସେ ନକ୍ସା ଦେଖୁଛନ୍ତି ଯେ କେତେ ଦୂର କାମ ଯାଇଛି ଏବଂ ସେ ପ୍ଲାନ୍ କିଭଳି ରହିଛି ତାର ପୁରା ସମୀକ୍ଷା କରୁଛନ୍ତି। କିଭଳି ଏ ରୂପାନ୍ତରୀକରଣ କରାଯାଇଛି ପୁରା ଅଞ୍ଚଳ ତାକୁ ମଧ୍ୟ ବୁଲି ଦେଖିଛନ୍ତି। ଦୁଇଟି ପୋଖରୀ କିଭଳି ତାର ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଗୋପବନ୍ଧୁଙ୍କର ପୈତୃକ ଘର କଥା କହିବା, ତାଙ୍କ ଜନ୍ମସ୍ଥାନ, ଏସବୁର କିଭଳି ଉନ୍ନତିକରଣ କରାଯାଉଛି, କିଭଳି ତାକୁ ନୂଆ ରୂପରେ ସଜାଯାଉଛି ତାର ସମୀକ୍ଷା କରୁଛନ୍ତି 5ଟି ସଚିବ। ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ଘର, ଗାଁକୁ ରାସ୍ତା, ଜନ୍ମପୀଠ ପରିକ୍ରମା ରାସ୍ତା, ପାର୍କିଂ ଆଦି ଏସବୁର ବିକାଶ କରାଯାଉଛି। ଏସବୁର ବିକାଶ କାର୍ଯ୍ୟ କେତେ ଦୂର ଯାଇଛି ଆଗକୁ, ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରାଯିବ, ଯାହା ଲକ୍ଷ୍ୟ ରଖାଯାଇଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ସମସ୍ତ କାମ ସରିବ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ର ରୂପରେ ଏ ସୁଆଣ୍ଡ ଗ୍ରାମ ଉଭା ହେବ, ତାକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ସେ କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ନିଜେ ଆଜି ସୁଆଣ୍ଡ ଗ୍ରାମକୁ ଯାଇ ସବୁ କାର୍ଯ୍ୟର ତଦାରଖ ନିଜେ କରୁଛନ୍ତି, ସମୀକ୍ଷା କରୁଛନ୍ତି, କେତେ ବାଟ କାର୍ଯ୍ୟ ଆଗକୁ ଯାଇଛି, କେତେ ଉନ୍ନତି ହୋଇଛି, ସେସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଗୋପବନ୍ଧୁଙ୍କ ଦାୟାଦ ଯିଏ ସିଏ ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ଏ ଅଞ୍ଚଳର, ଏ ସୁଆଣ୍ଡର ଏବଂ ଗୋପବନ୍ଧୁଙ୍କ ସହିତ ଜଡ଼ିତ ଅନେକ କଥା ତାଙ୍କୁ ମଧ୍ୟ ସେ ଅବଗତ କରାଉଛନ୍ତି। ଏବଂ ଗୋପବନ୍ଧୁଙ୍କର ଜନ୍ମପୀଠ, ତାଙ୍କ ପୈତୃକ ଘର, ତାର ମଧ୍ୟ ଉନ୍ନତିକରଣ କରାଯାଉଛି। ସେ ଘରକୁ କିଭଳି ନୂଆ ରୂପରେ ଗଢ଼ାଯାଇପାରିବ, ସେ ଘରର ରକ୍ଷଣାବେକ୍ଷଣ କରାଯାଇପାରିବ, ତାକୁ ମଧ୍ୟ ସମୀକ୍ଷା କରୁଛନ୍ତି। ଏ ଚିତ୍ର ଦେଖୁଛନ୍ତି, ଗୋପବନ୍ଧୁଙ୍କ ଦାୟାଦ ଯିଏ ରହିଛନ୍ତି ସେ ସବୁ କଥା କହୁଛନ୍ତି ଯେ ଗୋପବନ୍ଧୁଙ୍କ ସହିତ ଜଡ଼ିତ ଅନେକ ସ୍ମୃତି, ଅନେକ କଥା ରହିଛି, ସେ ସବୁ ଅବଗତ କରାଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ। ଏହା ସହିତ ସଂଗ୍ରହାଳୟ ମଧ୍ୟ ନିର୍ମାଣ କରାଯାଉଛି। ଗୋପବନ୍ଧୁଙ୍କ ସହିତ ଜଡ଼ିତ ଅନେକ ସାମଗ୍ରୀ, ଅନେକ କଥା ମଧ୍ୟ ସେ ସଂଗ୍ରହାଳୟରେ ସ୍ଥାନ ପାଇବ। ସୌମିତ୍ର, ଆଉ କ'ଣ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସୁଦ୍ଧା? ଆମେ ଯାହା ଦେଖୁଥିଲୁ ପୋଖରୀ ଏବଂ ଅନେକ କିଛି ସଂଗ୍ରହାଳୟ କଥା କହିବା, ଅନେକ କିଛି ସମୀକ୍ଷା କରୁଛନ୍ତି।